ଆମେରିକାକୁ ପୁଣି ଥରେ ଚ୍ୟାଲେଞ୍ଜ ଦେଲା ଉତ୍ତର କୋରିଆ। ଏକକାଳୀନ ତିନି ଗୋଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର କଲା ପରୀକ୍ଷା। ନମସ୍କାର, ଦେଶ ବିଦେଶର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆ ଗସ୍ତରେ ଯାଇନାହାନ୍ତି ଜୋ ବାଇଡେନ। ଉତ୍ତର କୋରିଆ ତାନଶାହଙ୍କୁ ମଧ୍ୟ ଭେଟି ବି ନାହାନ୍ତି, କିନ୍ତୁ ବାଇଡେନଙ୍କୁ ଗୁଡ୍ ବାଏ କହିଛନ୍ତି କିମ୍ ଜଙ୍ଗ ଉନ୍। ଏସିଆ ଗସ୍ତ ଶେଷ ହେବାର ଗୋଟିଏ ଦିନ ପରେ ତିନି ଗୋଟି ଘାତକ ମିସାଇଲ ପରୀକ୍ଷଣ କରି ବାଇଡେନଙ୍କୁ କିମ୍ ଗୁଡ୍ ବାଏ କହିଛନ୍ତି। ହଁ, ଉତ୍ତର କୋରିଆର ତାନଶାହ କିମ୍ ଜଙ୍ଗ ଉନ୍ ବୁଧବାର ପୂର୍ବ ସାଗରରେ ତିନି ଗୋଟି ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିଛନ୍ତି। ଦକ୍ଷିଣ କୋରିଆ ସେନା ଏନେଇ ସୂଚନା ମଧ୍ୟ ଦେଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିଜର ଏସିଆ ଗସ୍ତ ଶେଷ କରିବାର ଠିକ୍ ଗୋଟିଏ ଦିନ ପରେ ଉତ୍ତର କୋରିଆ ଏପରି ଭାବରେ ଚେତାବନୀ ଦେଇଛି। ତେବେ ବାଇଡେନ ଜାପାନ ଗସ୍ତରେ ଦକ୍ଷିଣ କୋରିଆ ଓ ଜାପାନର ସୁରକ୍ଷା ପ୍ରତିବଦ୍ଧତା ଦେଖାଇଥିଲେ, ଆଉ ଯାହାକୁ ନେଇ ଖପ୍ପା ଅଛନ୍ତି କିମ୍। ୟୋନହାପ୍ ଖବର ସରବରାହ ସଂସ୍ଥାର ରିପୋର୍ଟ ଅନୁଯାୟୀ ସକାଳ 6ଟା, 6ଟା 37, 6ଟା 42 ମିନିଟ୍ରେ ତିନି ଗୋଟି ମିଜାଇଲକୁ ପରୀକ୍ଷଣ କରାଯାଇଛି, ଯାହାକି ଚଳିତ ବର୍ଷ ଉତ୍ତର କୋରିଆର 17ତମ ଶକ୍ତି ପ୍ରଦର୍ଶନ ଅଟେ। ଶତ୍ରୁପକ୍ଷ ଉପରେ ନଜର ରଖିବା, ସେନାକୁ ଶକ୍ତିଶାଳୀ କରିବା ପାଇଁ ଏପରି ପରୀକ୍ଷଣ କରାଯାଇଥାଇପାରେ ବୋଲି କୁହାଯାଉଛି। ତେବେ ଉତ୍ତର କୋରିଆର ଏପରି ଆଭିମୁଖ୍ୟ ଉପରେ ଦକ୍ଷିଣ କୋରିଆ କଡ଼ା ନଜର ରଖିଛି। କରୋନା ଆତଙ୍କ ଦେଇ ଗତି କରୁଥିବା ଉତ୍ତର କୋରିଆ ବର୍ତ୍ତମାନ ସମସ୍ତଙ୍କର ଧ୍ୟାନ ହଟାଇବା ପାଇଁ ଏପରି ପରୀକ୍ଷଣ କରୁଥିବାର ଅନୁମାନ ମଧ୍ୟ କରାଯାଉଛି। କାରଣ ସେଠାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ସେଠାରେ ଔଷଧର ମଧ୍ୟ ଖୁବ୍ ଅଭାବ ଦେଖାଦେଇଛି। ତେବେ ତିନୋଟି ମିସାଇଲର ପରୀକ୍ଷଣ ଦ୍ୱାରା ପୁଣି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ଅଶାନ୍ତ ହୋଇଉଠିଛି। ତେବେ ଏହି ପରୀକ୍ଷଣକୁ ଦେଖି ଦକ୍ଷିଣ କୋରିଆ ନିଜର ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିଛି। ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲଙ୍କ କାର୍ଯ୍ୟାଳୟର ବୟାନ ଅନୁଯାୟୀ ରାଷ୍ଟ୍ରପତି ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି। ଉତ୍ତର କୋରିଆ ନିଜର ଅସ୍ତ୍ରଶସ୍ତ୍ରକୁ ଆହୁରି ଆଡଭାନ୍ସ ବା ଉନ୍ନତ କରିବା ପାଇଁ ଏହି ପରୀକ୍ଷଣ କରିଥାଇପାରେ। ତେବେ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଥିବା ଦକ୍ଷିଣ କୋରିଆର ସରକାର କହିଛନ୍ତି। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଭିତରେ ଦୁର୍ବଳ ହୋଇଯାଇଛି ଉତ୍ତର କୋରିଆ, ଆଉ ସେଥିପାଇଁ ବୋଧ ହୁଏ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି କିମ୍ ଜଙ୍ଗ ଉନ୍। ଆପଣମାନେ କ'ଣ କହିବାକୁ ଚାହାନ୍ତି ଏହି ତାନଶାହଙ୍କ ବିଷୟରେ ଆଉ ତାନଶାହଙ୍କର ଏହି ଶକ୍ତି ପ୍ରଦର୍ଶନ ଉପରେ? ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଏଇଭଳି କିଛି ଦେଶ ବିଦେଶର ଖବର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।